କୋଭିଡ ଯୋଦ୍ଧା ଆଜି ନିଜେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି। ଗୋଟିଏ ଜୀବନ ନୁହେଁ, ଦୋଛକିରେ ଆଜି ଦୁଇ ଦୁଇଟି ଜୀବନ। ଆମେ କହୁଛୁ ସମ୍ ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରୁଥିବା 36 ବର୍ଷୀୟା ଡକ୍ଟର ତପସ୍ୱିନୀ ତ୍ରିପାଠୀଙ୍କ କଥା, ଯିଏକି ହାଇଦ୍ରାବାଦ ସ୍ଥିତ କେୟାର ହସ୍ପିଟାଲରେ ଏବେ ଚିକିତ୍ସିତ। ଖାଲି ସେ ନୁହନ୍ତି, ତାଙ୍କ ଗର୍ଭରେ ଥିବା 32 ସପ୍ତାହର କଅଁଳ ଜୀବନ ବି ଜୀବନ ମୃତ୍ୟୁ ସହ ଲଢ଼ୁଛି। ଆଉ ଘରେ କୁନି ଝିଅ ବାଟ ଚାହିଁ ବସିଛି, କେବେ ମୋ ମାମା ଭଲ ହୋଇ ଆସିବ, ମୋତେ କୋଳେଇ ନେବ। ଅନେକ ଦିନରୁ ମାମାର ମମତା ଛୁଆଁ ନ ପାଇ ଝାଉଁଳି ପଡ଼ିଛି ଛୋଟ ଝିଅ। ଏତେ ଦିନ ହେଲା ମାମା କୁଆଡ଼େ ଯାଇଛି, ମାମା ମାମା କହି କଇଁ କଇଁ ହୋଇ କାନ୍ଦୁଛି ତପସ୍ୱିନୀଙ୍କ କୁନି ଝିଅ। ଏପରି ସ୍ଥିତିରେ ଆବଶ୍ୟକ ସମସ୍ତଙ୍କ ସହଯୋଗ ଓ ପ୍ରାର୍ଥନା। କୋଭିଡରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ହାଇଦ୍ରାବାଦସ୍ଥିତ କେୟାର ହସ୍ପିଟାଲର ଆଇସିୟୁରେ ନିସ୍ତେଜ ହୋଇପଡ଼ିଛନ୍ତି ତପସ୍ୱିନୀ। ତାଙ୍କର ଶ୍ୱାସନଳୀ ଗୁରୁତର ସଂକ୍ରମିତ ହୋଇଥିବାରୁ ଏହି ଇକ୍ମୋ ଚିକିତ୍ସାରେ ଦୀର୍ଘଦିନ ଲାଗିପାରେ ବୋଲି ତାଙ୍କ ସ୍ୱାମୀ ଡାକ୍ତର ଦେବାଶିଷ ମିଶ୍ର କହିଛନ୍ତି। ହେଲେ ଆବଶ୍ୟକ ପଡୁଥିବା ଅର୍ଥ ନେଇ ଏବେ ଚିନ୍ତାରେ ତାଙ୍କ ପରିବାର। ତେଣୁ ସୋସିଆଲ ମିଡିଆର ସାହାଯ୍ୟ ଲୋଡ଼ିଛନ୍ତି ପରିବାରବର୍ଗ ଓ ସାଙ୍ଗସାଥୀ। ଇକ୍ମୋ ଚିକିତ୍ସା ପାଇଁ ପାଖାପାଖି 2 କୋଟି ଟଙ୍କା ଆବଶ୍ୟକ। ଏଯାଏଁ ତପସ୍ୱିନୀଙ୍କ ଚିକିତ୍ସାରେ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତପସ୍ୱିନୀଙ୍କୁ ବଞ୍ଚାଇବାକୁ ଆଗକୁ ଅଧିକ ଅର୍ଥ ଯୋଗାଡ଼ କରିବାକୁ ତପସ୍ୱିନୀଙ୍କ ସ୍ୱାମୀ, ପରିବାରବର୍ଗ ଓ ସହକର୍ମୀ ଗଣମାଧ୍ୟମରେ ଅପିଲ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ସାମାନ୍ୟ ସାହାଯ୍ୟ ବି ତପସ୍ୱିନୀଙ୍କ ପାଇଁ ବହୁତ ବଡ଼। ଆର୍ଥିକ ସାହାଯ୍ୟ ପାଇଁ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ଡାକ୍ତର ଦେବାଶିଷ ମିଶ୍ର, ଫୋନ୍ ନମ୍ବର 9439337435। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉଛି ICICI bank account 149901509051, Chandrasekharpur, Bhubaneswar. ଏହାସହ ତାଙ୍କ ଭାଇ ସୁଜିତ ତ୍ରିପାଠୀଙ୍କୁ ମଧ୍ୟ ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିପାରିବେ। ଦ୍ୱିତୀୟ ଈଶ୍ୱର କୁହାଯାଉଥିବା ଡାକ୍ତର ତପସ୍ୱିନୀଙ୍କ ପାଇଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ଖୁବ୍ ଶୀଘ୍ର ତାଙ୍କୁ ଆରୋଗ୍ୟ କରିଦିଅନ୍ତୁ, ଯେପରି ପୁଣି ଥରେ ତପସ୍ୱିନୀ ନିଜକୁ ମାନବ ସେବାରେ ସାମିଲ କରିପାରିବେ। ଜୀବନ ଦେଉଥିବା ଡାକ୍ତର ତପସ୍ୱିନୀଙ୍କ ଜୀବନ ବଞ୍ଚାଇବା ପାଇଁ ଆର୍ଥିକ ସାହାଯ୍ୟ କରିବାକୁ ପ୍ରତ୍ୟେକ ସହୃଦୟ ବ୍ୟକ୍ତିଙ୍କୁ ବିନୀତ ଅନୁରୋଧ। Bureau report, Kanak news.